ଶାବଳ ପକେଇ ଦେଇଛି।
ମାନେ ଶାବଳ ଏଇଟା ଭାଙ୍ଗି ବାହାରି ପଡୁଛି।
ଖାଲି ଶାବଳ, ଖାଲି ଶାବଳ।
କେତେ ଇଏ କରାହେଇଛି ସେଠି, ବହୁତ ଜୋର ତାକତ।
ନାଇଁ, ମୁଁ ବୋଲିବା କଣ, ଆଉ ଟିକେ ଲମ୍ବେଇଲେ ଇଆଡୁ ଟିକେ ହବନି? ଏତିକି ଟିକେ ରଖା ହେଇଛି ଏଇଟା।
ତାଲାଟା ଯେତିକି ଆସିବ ତାର ହିସାବରେ ଆସିବ ନା ଆଉ କଣ?
ଗେଡ଼ା ଯେତିକି ଯେତିକି।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲଗାତାର ଭାବେ ଲୁଟି ଚାଲିଛନ୍ତି ଦୁର୍ବୃତ୍ତମାନେ। ସେହି କ୍ରମରେ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲଠାରେ ଥିବା ବହୁ ପୁରାତନ ମା କାଳୀଙ୍କ ମନ୍ଦିରରେ ଚୋରମାନେ ପଶି ହୁଣ୍ଡି ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ତେବେ ଆଜି ସକାଳୁ ପୂଜାରୀ ମନ୍ଦିରକୁ ପୂଜା କରିବାକୁ ଆସିବା ପରେ ହୁଣ୍ଡି ବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ପରେ ମନ୍ଦିର ପରିଚାଳନା କମିଟିକୁ ଏହି ଘଟଣା ବାବଦରେ ଜଣାଇବାରୁ ବେଗୁନିଆପଡ଼ା ପୁଲିସ ନିକଟରେ ଅଭିଯୋଗ କରାଯାଇଛି।
ଶାବଳ ପକେଇ ଦେଇଛି।
ମାନେ ଶାବଳ ଏଇଟା ଭାଙ୍ଗି ବାହାରି ପଡୁଛି।
ଖାଲି ଶାବଳ, ଖାଲି ଶାବଳ।
କେତେ ଇଏ କରାହେଇଛି ସେଠି, ବହୁତ ଜୋର ତାକତ।
ନାଇଁ, ମୁଁ ବୋଲିବା କଣ, ଆଉ ଟିକେ ଲମ୍ବେଇଲେ ଇଆଡୁ ଟିକେ ହବନି? ଏତିକି ଟିକେ ରଖା ହେଇଛି ଏଇଟା।
ତାଲାଟା ଯେତିକି ଆସିବ ତାର ହିସାବରେ ଆସିବ ନା ଆଉ କଣ?
ଗେଡ଼ା ଯେତିକି ଯେତିକି।
ତାଲାଟା ସେତିକି ନାଇଁ, ମୁଁ ବୋଲିଲି ଏତିକି ଥିଲେ ମଧ୍ୟ ତାଳିଆଟା।
ସେଇଟା ତାଲାଟା ତାର ଯୋଉ କମ୍ପାନୀ ତାଲା, ଏଇଟା ହେଉଛି କମ୍ପାନୀର ତାଲାଟା। ଯେତିକି ସେ ବନେଇଥିବ ନା ଆଉ।
ଆଉ ଟିକେ ତାଲା ଟିକେ ଲମ୍ବା ମିଳିବନି? ଆଉ ଟିକେ ଲମ୍ବା ମିଳିବନି ତାଲାର?
ତଳା ଡାଙ୍ଗ ମାରିଛି ପାଲ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।